ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଟୁନି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ ଟୁନି ଭିଲେଜ ବ୍ଲଗକେ। ଆରୁ ଆପଣମାନେ କେମିତି ଅଛନ୍? I Hope ଆପଣମାନେ ଭଲ ଥିବେ। ମୁଇଁ ବି ଭଲ ଅଛେଁ। ଆରୁ କାଲି ତ ଆମେ ଯାଇଥିଲୁ ନୂଆ ବର୍ଷ ସିଂହପୁର ବୁଲି। ଆର୍ ଆଜି ଆମର ଘରେ ନେଇକି ମାନେ ନୂଆ ବର୍ଷ ପାଳୁଛୁ, ବୋଲେ ନ୍ୟୁ ଇୟର ସେଲିବ୍ରେଟ ହଉଛେ। ତ ସେନର କାଜେ ଆଜି ମୁଇଁ କରବି କାଁଟା, ହଁ, ମାଛ ତରକାରୀ, ବିରିୟାନୀ ଆର୍ ମଟନ। ତ ଏଇ ତିନିଟା। ଏଇଟା ବାଜିଗଲା ନା 10:30, 11 ବାଜିଗଲା ନା। ତ ସାରିଲି। କାଲି ତ ଆମେ ଯେନ୍ ବୁଲି ଯାଇଥିନୁ ଯେ ଏତେ ଏତେ ହାଲିଆ, ଏତେ ହାଲିଆ ଲାଗଲା ବୋଲୁଛ, ପୁରା ଦିମାଗ ଖରାପ। ମାନେ ଏମିତି ହାଲିଆ ଲାଗଲା ସେନେ, ପାହାଚ ପୁରା 100, ସରି, 100 ସେ ବୋଲୁଛେଁ, କେତେ 599, ସରି, 499ଟା ଥିଲା। ବୋଲେ ହେତ୍କି ବଡ଼ ପାହାଡ଼ ଉପରକେ ଚଘବାରଟା ପୁରା ବହୁତ ଡିଫିକଲ୍ଟ ହେଇଗଲା। ଆର୍ ଏଇଟା ମୁଇଁ ଯାଇଥିଲି ସେନେକେ ସେକେଣ୍ଡ ଟାଇମ୍ କାଜେ। ହେଲେ କାଁ କରବ, ସେ ଗୋଟେ ଭଗବାନକେ ଦେଖବାର ଇଚ୍ଛା ବି ଥିସି ନା, ହେଥିର୍ କାଜେ ହେତ୍କି ମେହନତ କରବାକେ ପଡ଼ଲା। ତ ଗଲୁ, ବୁଲନୁ, ରାୟଗଡ଼ା ଯାଇଥିନୁ, ଆର୍ ହେନେ ବି ବୁଲାବୁଲି କଲୁ ଆର୍ ଭାଗି ଆଇନୁ।
ତ ଫ୍ରେଣ୍ଡସ୍, ଇଟା ହଉଛେ ରବିବାର ଦିନର ଭିଡ଼ିଓ, ଯେନେ କି ଆମେ ଘରେ ନେ ନୂଆ ବର୍ଷ ମନାଲୁ। ଆଉ ଏଇଟା ବିରିୟାନୀ ବନେଇବା କାଜେ ହାଣ୍ଡି ବେଲେ ତେଲ ପକେଇଥିଲି ନା, ଏଇଟା ପନିପରିବା। ଆର୍ ସେମାନେ ଏଇଟା ଆମର ଆଜ୍ଞା ମସଲା ଜିନିଷ ବାହାର କରୁଛନ୍, କଟା ବଛା ଯେନ୍ତା କି।
ଆମେ ବନେଇମୁ ବିରିୟାନୀ, ମସଲା ବଟା ଚାଲିଛେ, ସବୁଆଡ଼େ ପ୍ରିପାରେସନ୍। କଣ? ମସଲା ବାଟି ସାରିଲେ ବିରିୟାନୀ ବନେଇବି, ଜଗିଛେ।
ତ ଫ୍ରେଣ୍ଡସ୍, ଇଟା ମୁଇଁ ବିରିୟାନୀ ବେଲେ ବନେଇ ଦେଇଥିଲି ନା, ପହେଲା ରେସିପି ତ ନେଇ ଦେଖେଇ ପାରି, ହେଲେ ବି ଇଟା ମୁଇଁ ଫାଷ୍ଟ ଦେଇଥିଲି ଅଦା, ଲେସୁନ୍ ଆର୍ ପିଆଜ ପେଷ୍ଟ। ତା ପଛେ ଇ ସବୁ ପନିପରିବା ମିଶେଇ କରି ସେଟାକେ ଟିକେ ଭାଜୁଛେଁ। ଫାଷ୍ଟ ପନିପରିବା ସବୁ ବେଲେ, ସରି, ଅଦା ଲେସୁନ୍ ପେଷ୍ଟକେ ଫାଷ୍ଟ ଭାଜଲି, ତା ପଛେ ଯାଇକରି ପନିପରିବା ନେଇସିକି ମୁଇଁ ଭାଜଲି। ତ ଫ୍ରେଣ୍ଡସ୍, ଇଟା ମୋର୍ ବିରିୟାନୀ ପାଇଁ ପନିପରିବା ସବୁ ବେଲେ ଇଏ ସିଝି ଯାଇଥିଲା ନା। ଆର୍ ଇଟା ମାଛ୍ ମୁଇଁ ବେଲେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏନ୍ତା ଦେଇକରି ଇଟା କରିଥିଲି, ମିଶେଇଥିଲି। ଆର୍ ଇଟା ହଉଛେ ଆମର୍ ଘରର୍ ଚଉଲ୍, ଯେନ୍ଟାକି ଆନ୍ଧ୍ରା ବାସମତୀ କହେସନ୍। ଆର୍ ଇଟା ବହୁତ ପତଲା ପତଲା ଚଉଲ୍ ଥିଲା। ଆର୍ ଇଟା ପନିପରିବା ସବୁ ସିଝି ଯାଇଥିଲା କେ ମୁଇଁ ହେନେ ବେଲେ ଚାଉଲ୍କେ ପକେଇଦେଲି। ଆର୍ ମୋର୍ ବିରିୟାନୀ କରବାଟା ନା ବେଶୀ କିଛି ତାମଝାମ ନେଇସେ, ମାନେ ମୁଇଁ ହେନ୍ତି ସିମ୍ପଲ୍ ସିମ୍ପଲ୍ ଏକା କରିଦେସି ଆର୍ ଭଲ୍ ବି ଲାଗ୍ସି। ଫାଷ୍ଟ ମୁଇଁ ଆର୍ ଜଣେ ଜଣେ ବେଲେ ଦେଖିଛେଁ, ବେଲେ ଫାଷ୍ଟ ନେଇସିକି କରସନ୍, ଚାଉଲ୍କେ ଭାଜବେ, ତା ପଛେ ଯାଇକରି ନେଇସିକି ପନିପରିବା ଭାଜବେ, ତା ପଛେ ପନିପରିବାରେ ପାଣି ଦେବେ, ତା ପଛେ ନେଇସିକି ସେ ଚାଉଲ୍କେ ପକେଇବେ। ମୋର୍ ହେନ୍ତି କିଛି ନାଇଁ। ଫାଷ୍ଟ ମୁଇଁ ପନିପରିବାକେ ବେଲେ ସନ୍ତୁଲି ଦେସି ଢାବି ଢାବି କରି, ତା ପଛେ ଚାଉଲ୍ ସେ ପନିପରିବାନେ ପକେଇ ଦେସି। ସେଟା ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ଚାଉଲ୍ ପକେଇ ଦେସି। ଏଇଟା ଆମର୍ ରହନ୍ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଥିଲା। କାଲି ନେଇଥିନୁ ସ୍ପ୍ରେ, ବାକି କାମ୍ ଆଜି ଦଉଛେ। ଆର୍ ଏଇଟା ମୋର୍ ଚାଉଲ୍ ଟିକେ ଫ୍ରାଏ ହେଇଯାଇଥିଲା ପରେ ମୁଇଁ ପାଣି ପକେଇଦେଲି। ଯେତେ ଗିଲାସ ଚାଉଲ୍ ନେଇଥିଲି, ତାର୍ ଡବଲ୍ ଗ୍ଲାସ୍ ପାଣି ପକେଇଦେଲି। ବାସ୍, ହେତ୍କି ଏକା, ବେଶୀ ତାମଝାମ ନାଇଁ। ଆର୍ ଏନ୍ତି ନେଇ ହିଁ ବେଶୀ ଭଲ୍ ଲାଗିଯାଇସି। ଆର୍ ଦେଖନ୍, ମୋର୍ ବିରିୟାନୀ ବି ରେଡ଼ି। ଏନେ ଧନିଆ ପତ୍ର ଟିକେ ପକେଇଦେବି, ତା ପଛେ ବିରିୟାନୀ ମସଲା ଟିକେ ପକେଇଦେବି, ବାସ୍ ହେତ୍କି ଏକା। ଏନ୍ତି ନେ ବି ଭଲ୍ ଲାଗ୍ସି, ନର୍ମାଲ୍ ହେନ୍ତି କରବେ। ଆର୍ କିଏ ହେତ୍କି 15 ବହୁତ ଟାଇମ୍ ଲାଗ୍ସି ହେନ୍ତି କରବାନେ। ତ ମୁଇଁ ଏନ୍ତି ଏକା ସିମ୍ପଲ୍ ସିମ୍ପଲ୍ କରିଦେସି ହେନ୍ତି ଏକା। ଆର୍ ଇଟା ମୁଇଁ ପଚରେଇ ପଚରେଇ କରି କରୁଥିଲି ଆମର୍ ଆଜ୍ଞାକେ, କାଁଜେ କି ସେମାନେ ମୋର୍ନୁ ଅଧିକା ସେମାନେ ବେଶୀ ଜାନସନ୍ ବିରିୟାନୀ ବନେଇବାଟା। ବାକି ମୁଇଁ ଏନ୍ତି ସିମ୍ପଲ୍ କରି ଏକା ବନେଇବି। ଆର୍ ଇଟା ମଟନ୍ ରାନ୍ଧବା କାଜେ ତେଲ୍ ପକେଇ ବେଲେ ତେଲ୍ ଗରମ ହେଲାକେ ପିଆଜ ପକେଇଲି। ମଟନ୍ ତ ମୁଇଁ କେନ୍ତି କରି ରାନ୍ଧସି ଯେ ଆପଣମାନେ ବି ଜାନିଛନ୍ ନା ଯେ, ବାକି ଆଜିର୍ ମଟନ୍ର ମସଲା ଟିକେ ଅଲଗ୍। ମୁଇଁ ହେନେ ଜିରା, ଧନିଆ କାଁକାଟା ମାନେ ବି ପକେଇ କରି ନେଇସିକି ଗଲା ଥରଟା ଦେଇଥିଲି। ଏଇଟା ଖାଲି ପିଆଜ, ଅଦା, ଲେସୁନ୍ ପେଷ୍ଟ ଆର୍ ଜିରା ଗୁଣ୍ଡ ଖାଲି ଟିକେ ପଡ଼ବ, ବାସ୍ ସେନ୍ତି ଏକା ଏନ୍ତି କରି ବନେଇଥିଲି। ଭଲ୍ ଲାଗୁଥିଲା ଯେ ମଟନ୍ ମୁଇଁ ନି ଖାଇ, ଦିନେ କି ରାତିନେ ବି ନି ଖାଇ।
ଇଏ ଖାଇପାରିବ ନାହିଁ।
ନାଇଁ।
ସାନ ଦାନ୍ତରେ ଖାଇପାରିବ।
ନାଇଁ ଭାଇ, ଏଟା ଖାଇପାରିବୁ ଭାଇ, ଏଟା ଖାଇପାରିବୁ।
ନାଇଁ। ଆପଣ ଆକୁ ଛାଡ଼ିବି ନା।
ଲେ ଭାଇ, ଦେଖ।
ତ ଇଆଡ଼େ ମଟନ୍ କାଜେ ମସଲା ରେଡ଼ି ହେଇଯାଇଥିଲା ନା, ତ ପକେଇଦେଲି। ଏଇଟା ମଟନ୍ ଅଧା କେଜି ଅଣା ହେଇଥିଲା ଆର୍ ମାଛ୍ ଅଣା ହେଇଥିଲା 1.5 କେଜି।
ଆର୍ ମାଛ୍ର 1.5 କେଜି ବେଲେ ତାର୍ ମୁଡ଼୍ ଏକା ବେଶୀ ବଡ଼୍ ବଡ଼୍ଟା ଥିଲା, ଦୁଇଟା ଏକା, ହେନର୍ କାଜେ ଏକା ଟିକେ ଅଧିକା ଓଜନ ହେଇଗଲା। ଆର୍ ଏଇଟା ଏନ୍ତି ଏକା ରାନ୍ଧିଦେବି ମୁଇଁ ମଟନ୍, ଆରୁ ତା ପଛେ ମାଛ୍ ରାନ୍ଧିଦେବି, ବାସ୍ ହେତ୍କି ଏକା, ଆର୍ ଏକ୍ସଟ୍ରା କିଛି ବି ନି କରି। ଆରୁ ବେଲେ ଦହି ସାଲାଡ଼ କି ଡାଲି ଫାଲି ହେନ୍ତା କିଛି ବି ଏକ୍ସଟ୍ରା ନି କରି। ଆର୍ ଇଟା ହଉଛେ ମାଛ୍ ମୁଣ୍ଡ, ଦେଖନ୍ କେଡ଼େ ନି କେଡ଼େ ବଡ଼ଟା, ବହୁତ ବଡ଼ଟା ଏ। ଆର୍ ଇଟା ମୋର୍ ମାଛ୍ ଭଜା ହେଇଯାଇଥିଲା ନା, ମାଛ୍ କାଜେ ବେଲେ ମସଲା ବି ରେଡ଼ି କରିଥିଲି ନା, ହାଡ଼େ ମଟନ୍ ବସେଇ ଦେଇଛେଁ। ବାସ୍ ହେନ୍ତି ଏକା ରାନ୍ଧିଦେଲି ଆରୁ। ଆର୍ ଇଟା ହେଇଗଲା ମୋର୍ ମାଛ ତରକାରୀ। ତା ପଛେ ବିରିୟାନୀ ବେଶୀ ଟେଷ୍ଟି ଥିଲା। ଆଉରି ଇଟା ହଉଛେ ମଟନ୍। ବାସ୍ ହେତ୍କି ଏକା। ଆର୍ ଇଟା ସମସ୍ତଙ୍କେ ମୁଇଁ ଖାଇବା ପିଇବାକେ ଦେଇ ଦେଇଥିଲି ନା। ଆରୁ ଆମର୍ ଆଜ୍ଞା ଆମର୍ ରୁମ୍ରେ ଖାଉଥିଲେ। ଏଇଟା ରୋହନ, ରଚନା ଆଉ ସୁଶାନ୍ତ ଆର୍ ବାପା କରି ଖାଉଥିଲେ। ତ ଚାଲନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ମୁଣ୍ଡ ଖାଉଛୁ ବେଟା? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆରୁ ଆଜି ସନ୍ଧ୍ୟା ଟାଇମ୍ରେ ଏଇଟା ପୁରା ଫ୍ରି ଟାଇମ୍ ଏଇଟା ମୋର୍, କାଞ୍ଜିକି ସବୁ ବେଲାଟା ଥିଲା, ଏବେ କିଛି ରାନ୍ଧବାକେ ନେଇ ପଡ଼ି, ଖାଲି ମଟନ୍ ଟିକେ ଗରମ କରିଦେଲି। ଆରୁ ଯିଏ ମାଛ ଖାଇବାର କଥା ମାଛ ଖାଇଦେଲେ, ଆରୁ ମଟନ୍ ଖାଇବାର କଥା ମଟନ୍ ଖାଇଦେଲେ। ଆଉ ଏମିତି ଏକା କାଲି ଯେନ୍ ପାହାଡ଼ ଚଗଲାଟା ପୁରା ତ ଗୋଡ଼ ହାତ ପୁରା ବଥା ହେଇଯାଉଛେ। ପେନ୍ କିଲର୍ ଗୋଟେ ଆଣି ମାଗିଛେ, ଏବେ ଖାଇଦେବି, ଟିକେ ଭଲ୍ ଲାଗ୍ବା। ମୁଇଁ ଏମିତି ହଉଛେ ଦେଖ, ମୋର୍ ପିଲା ନେଇছে କି ହେତେ ରାସ୍ତା ଚାଲିଲା, ମାନେ ରାସ୍ତା ସେ ବୋଲଛେ ହେତେ ପାଉଁଚ ଚଗଲା ହେଲେ ତାକେ କିଛି ବି ନେଇ ଲାଗବାର୍। ମୋର୍ ପିଲା ବହୁତ ଷ୍ଟେମିନା ଭଲ୍ ଅଛେ। ତ ଆଜିର ମାନେ ହେନ୍ତି ଏକା ଆମେ ଘରେ ନେ ଫ୍ୟାମିଲି ପିକନିକ୍ ଟାଇପ୍ର କରିଦେଲୁ, ଭଲ୍ ଲାଗଲା। ଘରେ ନେ ସବୁ ଲୋକ ମିଶି ବେଲେ ମିଳିମିଶି କରି କାମ କରି କରି ଖାଇଦେଲୁ। କେନେ ବାହାରକେ ତ ନେଇ ଯାଇ, କାଲି ତ ଯାଇଥିଲୁ ନା, ଆଜି କେନେକେ ଯିମୁ କହୁଥିଲେ ଏକା ଯେ ମୋର ଯେନ୍ ଯା ଆଙ୍କେ ତ ଆଜି ପିକନିକ୍ କର୍ମୁ ବୋଲିକରି। ତ ଆର୍ ଆଜି ବି ଯାଇଥିତି ବେଲେ ଘର ଲୋକେ ଟାଇମ୍ ନେଇ ଦେଇ ହେଇଥିତା, ତ ହେଥିର୍ କାଜେ ଆମେ ଘରେ ନାଇଁ ଏକା ଆମେ ମନା କରିଦେଲୁ ସେଆଡ଼େ, କାଲି ତ ଯାଇଥିନୁ ଆରୁ ଆଜି ଆର୍ କାଁ କାଜେ ବୋଲିକରି। ତ ଆମେ କାଲି ସରି ଆଜି ପିକନିକ୍ କ୍ୟାନସଲ୍ କରିଦେନୁ, ଆର୍ ଆଜି ଘରେ ଏକା ଆମେ ଫ୍ୟାମିଲି ପିକନିକ୍ କରିଦେନୁ। ରୋହନ କାଣା କରୁଛନ୍ ଯେ ଟିକେ ଦେଖିଯିମା। ଗୁଡୁ ପାଠ ପଢୁଛୁ ମା? ଦୋକାନ କେ ସାମାନ ଆସିଛେ, ଆମର ରଚନା ରଖୁଛେ ବିଜାର ହେଇ ହେଇ କରି। ରଖିଦେ, ସରିଗଲା। ଏଇ ଡକୁ ପରେ ଇଆଡ଼େ ରଖବାର।
ଜାଣିତି ସାର୍, ତମକୁ ଆଗରେ ମତେ କହିଦେଇଛନ୍ ନା।
କାଁ କାଁଟା ଆଣିଲେ?
ହଁ।
କାଁ କାଁଟା?
ଦେଖୁନୁ ଆଚାର ଡବା କଣ ସେ ଦେଖୁନ, କିଛି ସାର୍ କିଛି ଆଣା ହେଇନି।
ସିଆଡ଼ର କିଛି ଅଣା ହେଇନି। ମ୍ୟାଗି ଆଣିଲେ?
ନାଇଁ ଦେଖ, ନାଇଁ ଦେଖ ତମେ।
ତ ଫ୍ରେଣ୍ଡସ୍, ଆପଣମାନେ କେମିତି କରି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ? ଆମର ତ ହେନ୍ତି ଟିକେ ପୁରା ବୁଲନୁ, କାଲି ବୁଲି ଯାଇଥିଲୁ, ଆରୁ ଆଜି ଘରେ ନେ। ଆଉ ଦୁକାନ ଟିକେ ଜଗି ଦେଇଛେ, ରଚନା ହାଡ଼େ ଯାଇଛେ ଯେ। ଆଉ ବାବୁ ପଢ଼ି ସାରିଲେ ତାକେ ଖୁଆଇଦେବି। ଆରୁ ଆମର ଆଜ୍ଞା ଯାଇଛନ୍ ଖେଲି, ବ୍ୟାଡ଼ମିଣ୍ଟନ ଖେଲି ଯାଇଛନ୍। ସେମାନେ ଶୀତ ମାସ ଆଇଲେ ରାତିନେ ବ୍ୟାଡ଼ମିଣ୍ଟନ ବି ଖେଲି ଯାଏସନ୍, ଆର୍ ଦିନ ବେଲିଆ ସନ୍ଧ୍ୟା ବେଲେ ତ ଏଇଟା କାଁଟା ବୋଲସନ୍ ଯେ ହେଟା ଭଲିବଲ୍ ଖେଲସନ୍। ତ ହେନ୍ତି ଏକା ଥଣ୍ଡା ଦିନ। ଆର୍ କାଲି ଯାଇଥିଲି ବୁଲବା କାଜେ ଯାଇଥିନୁ କି ନାଇଁ, ସ୍ୱେଟର ନେ ପୁରା ଧୁଲି ଧୁଲା ଉଡ଼ି କରି କେନ୍ତା ହେଇଯାଇଥିଲା, ତ ଆଜି ସଫା କରିଦେଇଛେଁ। ତ ହେଥିର୍ କାଜେ ମୁଇଁ ଶାଲ୍ ଗୋଟେ ଗୁଡ଼େଇ ହେଇ ଦେଇଛେଁ, ଆରୁ ଟିକେ ଟିକେ ଥଣ୍ଡା ଲାଗୁଛେ। 2 ଦିନ ବର୍ଷା ମାରଲା, ପାଗ ଟିକେ ଭଲ୍ ନେଇ ଥାଇ, ବାଦଲ ବାଦଲ କରୁଥିଲା ଯେ ଶୀତ ହେତ୍କି ନେଇ ଲାଗୁଥାଇ। ଆରୁ ଆଜି ବାକି ବେଲେ ତାରା ଉଦୁଛେ ନା, ବାଦଲ ସଫା ହେଇଗଲା, ତ ଥଣ୍ଡା ଟିକେ ଟିକେ ଲାଗୁଛେ, ଆର୍ ସାୟଦ ବଢ଼ି ବି ପାରେ। ତ ହେନ୍ତି ଆରୁ ଆମର ଇଆଡ଼େ ବେଶୀ ଥଣ୍ଡା ଲାଗ୍ସି ଏକା, କାଁ ଯେ ପାହାଡ଼ିଆ ଅଞ୍ଚଳ କି ନାଇଁ, ହେଥିର୍ କାଜେ ବେଶୀ ଥଣ୍ଡା ଟିକେ ବେଶୀ ଲାଗ୍ସି। ହେନ୍ତି ଏକା। ଆରୁ କାଁଟା କହିବି, ଆଉ ଦୁକାନ ଟିକେ ଜଗି ଦେଇଥିସି। ଆର୍ ତାଙ୍କେ ଆଇବାଟା ତ 9 ବାଜବା, 9, 9:30 ହେଇଯିବା ପୁରା। ହେ ଭିତରେ ମୁଇଁ ଆର୍ କାଁ କାଁ କାମ ମାନେ କରୁଥିବି, ଆରୁ ମୋର୍ ଘରର୍ କାମ। ଗୁଡୁ ପଢ଼ି ସାରିଲେ ଏକା ତାକେ ଖୁଆଇଦେବି। ତ ଫ୍ରେଣ୍ଡସ୍, ଟ୍ରେନ୍ର ଆବାଜ ହଉଥିବା ଆପଣମାନକେ। ତ ଚାଲ ଭିଡ଼ିଓ ଇନେ ଏଣ୍ଡ କର୍ମା, ଦେଖା ହେମା ଆର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।
ଆରୁ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ବି ବେଶୀ ଟିକେ ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ। ଆଉ ଆମର ରେସିପି ଯାକ କେମିତି ହେଲା ଆର୍ ଆମର ବିରିୟାନୀ ସେଟା ଯଦି ଭଲ୍ ଲାଗଲା ବେଲେ କମେଣ୍ଟ କରି କରି କହିବେ। ଆର୍ ଆମେ ବିରିୟାନୀରେ ନା ରଚନାକେ କାଟ ବୋଲିକରି କହିଥିଲି, କାଁଟା ନୁ ହେଟା ସବୁ ସବଜି ପନିପରିବା କାଟ ବୋଲିକରି କହିଥିଲି, ହେଲେ ସେ ନେଇକି ଖାଲି କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର ବାସ୍ ଏତ୍କି ଏକା, କୋବିକେ କାଟି ଏକା ନାଇଁ। ମୁଇଁ ଯେତେବେଲେ ମୋକେ ମନେ ପଡିଲା ହେତେବେଲେ ମୁଇଁ ଖାଉଥିଲି ହେତେବେଲେ, ଆଉ ସୋର ନାଇଁ କରି ନା। ମୁଇଁ ଦେଖୁଛେଁ ଭାତ ନେ ଯେ ସେ ବିରିୟାନୀ ଯେ କୋବି ନେଇ ନା। ଏନ୍ତି ହେଇଗଲା, ପାସରି ଗନୁ। ତା ପଛେ ତେଜ ପତର ପକେଇବାଟା ବି ପାସରି ଯାଇଥିଲି। ବାକି ଟେଷ୍ଟ ପୁରା ମସ୍ତ ଥିଲା। ଆର୍ ହେଟା ଆମର ଘରର ଚାଉଲ ଏ, ହେଟାକେ ଆନ୍ଧ୍ରା ବାସମତୀ ବୋଲିକରି କହେସନ୍। ଇଥର ସେଟା ତ ଆମର ବେଲେ ମାର ଭାଇ ଘରନୁ ଅଣା ହେଇଥିଲା, ବାକି ଇଥର ନେଇକି ଆମର ଘରେ ସେ ଚାଉଳ ଏକା ବେଲେ ଚାଷ କରାହେଇଛେ। ଘରକେ ନି ଆନବାରଟା, ହେଟା ଖାଇଲା ବେଲକେ ପ୍ରାୟ ଖରା ମାସ ଆଡ଼େ ଏକା ଖା ହେବା, କାଁ ଯେ କି ନୂଆ ଚାଉଲ ତ ନି ଖେଇ ହୁଏ, ଭଲ୍ ନାଇଁ ଲାଗେ। ଏନ୍ତି କରି ତ ରଖୁଛେଁ ବୋଇଲି ଆର୍ ଗପି ଦଉଛେଁ। ତ ଏ ଭିଡ଼ିଓ ଇନେ ରଖିଦେମା, ଦେଖାମା ଗୋଟେ ନୂଆ ଭିଡ଼ିଓ ଆଣ୍ଡ ଫ୍ରେଶ ଭିଡ଼ିଓ ସାଙ୍ଗେ। ତ ସେତ୍କି ବେଲେ କାଜେ ନମସ୍କାର, ରଖୁଛେଁ, ବାଏ ବାଏ।